ଜୟ ଜଗନ୍ନାଥ। ମ୍ୟାରେଜ୍ କରନ୍ତୁ ନାହିଁ ଯେତେବେଳ ପର୍ଯ୍ୟନ୍ତ ଆପଣଙ୍କର ରୋଜଗାର 40ରୁ 50 ହଜାର ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କରେ ମିନିମମ୍ 4-5 ଲକ୍ଷ ଟଙ୍କା ସେଭିଂ ନାହିଁ। କାରଣ ନିହାତି ଆପଣ ଏଇଟା ଜାଣିବା ଦରକାର, ଆପଣ ସାଦି କଲା ପରେ, ମ୍ୟାରେଜ୍ କଲା ପରେ, ବିବାହଘର ହେଲା ପରେ 5-6 ମାସ ଭିତରେ ଯେଉଁ ପରିଶାନ ଆସିବ, ଯେଉଁ ପ୍ରୋବ୍ଲେମ୍ ଆସିବ, ଆପଣ ତାକୁ ସହିପାରିବେନି। ଯଦି ପଇସା ଆପଣଙ୍କ ପାଖରେ ନାହିଁ, କେହି ପିଠିରେ ପଡ଼ିବେନି ଆଜ୍ଞା। ତେଣୁ ମୁଁ ସବୁବେଳେ କୁହେ, ପଇସା ରୋଜଗାର କରନ୍ତୁ, କିଛି ନା କିଛି ରୋଜଗାର କରନ୍ତୁ। ଆପଣ ଗୋଟେ କଥା ମୋତେ କହିବେ ଯେ ତାହେଲେ ସାଦି କେତେବେଳେ କରିବା, ବୟସ ପଳେଇବ। ଆଜ୍ଞା, ପଇସା ଯଦି ରୋଜଗାର ଅଛି, ପାଖରେ ଯଦି ଟଙ୍କା ଅଛି, ତାହେଲେ ବାହା ହେବାର କିଛି ବୟସ ଦରକାର ନାହିଁ। ଟଙ୍କା ଯଦି ଅଛି, ବାହା ହେବାର କିଛି ବୟସ ଦରକାର ନାହିଁ। ତେଣୁ ରୋଜଗାର କରନ୍ତୁ, ପଇସା ରୋଜଗାର କରନ୍ତୁ, ତାପରେ ଯାଇ ସାଦି କରିବେ, ବାହା ହେବେ। ନହେଲେ ଏମିତି ରହିଥାନ୍ତୁ ଚଳିବ, ନହେଲେ ସେ ଯେଉଁ 150 100 ପ୍ରୋବ୍ଲେମ୍ ଆସିବ ସାଦି ପରେ, ସେତେବେଳେ ବାପା ମା' ବି ପିଠିରେ ପଡ଼ିବେନି। ଯଦି ବାପା ମା' ପିଠିରେ ପଡ଼ିବେନି, ନିଜର ବାପା ଆଭରେଜ୍ ମୁଁ ଦେଖିଛି ଆଜ୍ଞା, ଆଭରେଜ୍ ଦେଖିଛି, ତାହେଲେ ବାପା ମା' ଯଦି ସାଥ ନ ଦେବେ, ତାହେଲେ ସ୍ତ୍ରୀ କାହିଁକି ସାଥ ଦେବ ଯଦି ଆପଣଙ୍କ ପାଖରେ ପଇସା ନାହିଁ? ସେଥିପାଇଁ ପଇସା ରୋଜଗାର କରନ୍ତୁ, ଟେନସନ୍ରୁ ମୁକ୍ତି ପାଆନ୍ତୁ, ତାପରେ ଯାଇକି ମ୍ୟାରେଜ୍ କରନ୍ତୁ। ଆପଣଙ୍କୁ ଖରାପ ଲାଗିପାରେ ମୁଁ କହୁଛି, କିନ୍ତୁ ଏଇଟା ନିରାଟ ସତ୍ୟ।